ନମସ୍କାର, ମୋ ନାଁ ହେଲା ସୁମିତ୍ରା ବେହେରା, ଘରେ ଡାକନ୍ତି ସୋମା କରିକିନା। ମୁଁ ବାବାଙ୍କ ସାଙ୍ଗରେ ଏବେ ମୂର୍ତ୍ତି କାମ କରୁଛି। ଛୁଆବେଳୁ କଲିଣି, 7 କ୍ଲାସ୍ ଯାଏଁକେ ପାଠ ପଢ଼ିଲି। ବାପାଙ୍କର ଯେହେତୁ କେହି ପୁଅ ନାହାନ୍ତି, ଆମର 7 ଭଉଣୀ। ମୋର ଛୁଆବେଳୁ ଗୋଟେ ସ୍ୱପ୍ନ ଥିଲା କି ମୁଁ ପାଠ ଯେତେବେଳେ ପଢ଼ୁଥିଲି, ଯଦି ମୁଁ ପାଠରେ ନ ହେଲି, ମୋର ବହୁତ ଇଚ୍ଛା ଥିଲା କି ସାଠରେ କିଛି କରିବାକୁ। ତ ମୁଁ କରାଟି କ୍ଲାସ୍ରେ ବି ଜଏନ୍ କରିଥିଲି, କରାଟି ବି ଶିଖୁଥିଲି। କରାଟି ଶିଖିଲା ପରେ ବି କିଛି ବର୍ଷ ପରେ ତାପରେ ଆସିଲି ବାବାଙ୍କ ସାଙ୍ଗେ କାମ କରିବା। କିନ୍ତୁ ମୋର ବହୁତ ଇଚ୍ଛା ଥିଲା କି ମୋର କରାଟି ଶିଖିକିନା ଆଗକୁ କିଛି କରିବାକୁ। ଯେହେତୁ ସେଇଟା ହେଲା ନାହିଁ, କରାଟି ବି ଶିଖିପାରିଲିନି, ପାଠ ତ ବହୁତ କମ୍ ପଢ଼ିଲି 7 କ୍ଲାସ୍ ଯାଏଁକେ। ତ ବାବାଙ୍କ ସାଙ୍ଗରେ ଆସି ମୂର୍ତ୍ତି କାମ କଲି। ଆଉ ମୁଁ ଚାହୁଁଛି ସେ ମୂର୍ତ୍ତି କାମଟା ଆଗକୁ ବହୁତ ଭଲ କରେ। ବାବାଙ୍କର ଆଗକୁ ତାଙ୍କର ଯେତେ ପୁରୁଣା କାମ ସବୁ ଅନୁଷ୍ଠାନ, ପୁରୁଣା ଅନୁଷ୍ଠାନ ଅଛି ଦୁର୍ଗାଙ୍କର କି ଆମର ଯେଉଁ ଘରେ ବି ଯେଉଁ କାମ ଗୁଡ଼ା ହୁଏ, ତ ମୁଁ ଚାହୁଁଛି ସେ ଅନୁଷ୍ଠାନ ଗୁଡ଼ା, ଆମର ପୁରୁଣା ଅନୁଷ୍ଠାନ ଗୁଡ଼ା ବଞ୍ଚେଇକି ରଖିବାକୁ। ତ ମୁଁ ବାବାଙ୍କ ସାଙ୍ଗେ ବାହାରକୁ ଯାଇକିନା ଭୁବନେଶ୍ୱରରେ 4ଟା 5ଟା ଦୁର୍ଗା ଆମର ହୁଏ, ଆମେ ଯାଇ ସେଠି ଦୁର୍ଗା କାମ କରେ ମୁଁ ବାବାଙ୍କ ସାଙ୍ଗରେ। ଆଉ ସେଠି ଯେତିକି ବି ଆମର ଅନୁଷ୍ଠାନ ଯେତିକି ସବୁ ଅଛନ୍ତି ସବୁ ଷ୍ଟାଫ୍ ମାନେ ଆଉ ବହୁତ ଭଲ ପାଆନ୍ତି କି ଦନୁ ଭାଇ, ଯାହା ହଉ ଆପଣଙ୍କ ଝିଅ ଆସିକିନା କାମ କରୁଛି, ଆଉ ଆମେ ଚାହୁଁଛୁ କି ଆପଣ ତାକୁ ଭଲ କାମ ଏମିତି ସବୁକିଛି ଶିଖାନ୍ତୁ ଯେମିତି ଆପଣଙ୍କ କାମଟା ଇଏ ହିଁ କରିବ। ତ ମୋର ବହୁତ ଇଚ୍ଛା ଅଛି କି ମୂର୍ତ୍ତି କାମ ମୁଁ କରିକିନା ମୋ ବାବାଙ୍କର ନାଁ ରଖିବି। ଆମ ସାହିରେ ବହୁତ ଝିଅମାନେ କାମ କରୁଛନ୍ତି, ଘରେ ଛୋଟ ମୂର୍ତ୍ତି କରୁଛନ୍ତି, ବଡ଼ ମୂର୍ତ୍ତି କରୁଛନ୍ତି, କିନ୍ତୁ ପ୍ରଥମ ଝିଅ ହେଉଛି ଆମ ସାହି ଭିତରେ ମୁଁ। ଯେହେତୁ ମୁଁ ଘରୁ ଗୋଡ଼ କାଢ଼ିଲି, ମଣ୍ଡପକୁ ଗଲି କି ବାହାରକୁ ଗଲି ମୋ ବାବାଙ୍କ ସାଙ୍ଗରେ, କିନ୍ତୁ ସେ ସାହସଟା ମୋ ବାବା ମୋତେ ଦେଇଛନ୍ତି। ଗଣେଶ ମୂର୍ତ୍ତି ଯେତେବେଳେ କାରଖାନାରେ ତିଆରି ହେଉଥିବ, ବାବା, ଦାଦା, ପିଲାମାନେ ସବୁ କରୁଥିବେ, ତ ମୁଁ ତାଙ୍କ ପାଖରେ ବସିକିନା ଦେଖିଲି ସେ କେମିତି ନଡ଼ାଟାକୁ ଭିଡ଼ୁଛନ୍ତି, ନଡ଼ାଟାକୁ ବଙ୍କା କଲାଠୁ କେମିତି ତାଙ୍କ ଗୋଡ଼ ତିଆରି ହେଉଛି, କେମିତି ତାଙ୍କ ହାତ ତିଆରି ହେଉଛି, କେମିତି ତାଙ୍କ ବଡି ତିଆରି ହେଉଛି, ସବୁକିଛି ଦେଖିଲି ବସିକିନା ବହୁତ ଦିନ, ବର୍ଷେ ଦେଢ଼ ବର୍ଷ ଯାକ ଦେଖିଲି। ତାପରେ ମୁଁ ବାବାଙ୍କୁ କହିଲି କି ବାବା, ମୁଁ କାମ କରିବି। ବାବା କହିଲେ, ମୂର୍ତ୍ତି କାମ ତୁ କରିବୁ? ମୁଁ କହିଲି, ହଁ, ମୁଁ କରିବି। ବାବା କହିଲେ, କେଉଁଠୁ ଷ୍ଟାର୍ଟ କରିବୁ କହ? ମୁଁ କହିଲି, ନଡ଼ା ବନ୍ଧା ଷ୍ଟାର୍ଟ କରିବି। ନଡ଼ା ବନ୍ଧା। ତାପରେ ମୁଁ କ'ଣ କଲି ନା, ପ୍ରଥମ ମୋର କାମ ହେଉଛି ନଡ଼ା ବନ୍ଧା। ମୁଁ ନଡ଼ା ଫାଷ୍ଟ ବାନ୍ଧିଲି। ଭୁଲ ଭାଲ ଯାହା ହେଲା ବି ବାପା କହିଲେ, ଦେଖ ତୁ ସେମିତି କର, କରି କରିକିନା ହିଁ ଶିଖିବୁ। ବଙ୍କା ତେଢ଼ା ଯାହା ବି ହେଲେ ବାପା ସହଯୋଗ କରୁଥିଲେ ପାଖରେ ବସି, ଦାଦା ବି ଥିଲେ, ଦାଦା ବି କହୁଥିଲେ କି ଏମିତି କର, ସେମିତି କର। ତ ତାଙ୍କ ଦୁଇ ଜଣଠୁ ହିଁ ମୁଁ ଶିଖିଛି, ଦାଦାଙ୍କଠୁ, ବାପାଙ୍କଠୁ। ନଡ଼ା ବାନ୍ଧିଲି। ତାପରେ ଯେତେବେଳେ ମୂର୍ତ୍ତି ଫିଟିଂ କଲେ, ସେତେବେଳେ ବି ମୁଁ ଦେଖିଲି ମୂର୍ତ୍ତି କେମିତି ବସଉଛନ୍ତି, ଶାଢ଼ୀ କେମିତି ପିନ୍ଧଉଛନ୍ତି ମାଆଙ୍କୁ, ସବୁ ଦେଖିଲି। ଦେଖିଲା ପରେ ମୁଁ ବାବାଙ୍କୁ କହିଲି କି ବାବା, ମୁଁ ବି କରିବି। ମୁଁ ତାପରେ ସେଇଠୁ କାମ କଲି ବାବାଙ୍କ ସାଙ୍ଗରେ। ମୂର୍ତ୍ତି ପୁରା ନଡ଼ା ବାନ୍ଧିକିନା ବସେଇବା, ମୂର୍ତ୍ତି ତିଆରି କରିବା, କପଡ଼ା ପକେଇବା, ଫିନିସିଂ କରିବା, ରଙ୍ଗ ଦେବା, ଆଖି ଫିଟିବା, ବାବାଙ୍କ ସାଙ୍ଗରେ ମିଶିକିନା ଏବେ ଯାକେ କରୁଛି। ସବୁ ମୂର୍ତ୍ତି ଆମର ତିଆରି କରାଯାଏ। ମୋତେ ବେଶୀ ଖୁସି ଲାଗେ ଯେତେବେଳେ ମୁଁ ମାଆଙ୍କ ମୂର୍ତ୍ତି ବନାଏ, ଦେବୀ ମାଆଙ୍କର। ମଣ୍ଡପରେ ଯାଇକି ଯେତେ ବଡ଼ ବଡ଼ ମୂର୍ତ୍ତି ସବୁ ତିଆରି ହୁଏ, ତ ମାଆଙ୍କୁ ଦେଖିଲାଠୁ ମୋତେ ଏତେ ଖୁସି ଲାଗେ, ଯାହା ହଉ ସିଏ ଏତେ ବଡ଼ ମୂର୍ତ୍ତି ଅଛନ୍ତି, ମୁଁ ତାଙ୍କ ଉପରେ ଚଢ଼ିକିନା ତାଙ୍କର କାମ କରୁଥିବି। ମୁଁ ବହୁତ ଖୁସି ଲାଗେ କି ମାଆଙ୍କ ଫେସ୍ ଟୁ ଫେସ୍ ଯେତେବେଳେ ଫେସ୍ ତାଙ୍କର ସାଙ୍ଗରେ ମିଶାଏ, ମୋତେ ବହୁତ କାନ୍ଦ ଲାଗେ। ମା, ମୋତେ କ୍ଷମା କରିବ, ତୋ ଉପରେ ମୁଁ ଗୋଡ଼ ରଖିକିନା ମୁଁ କାମ କରୁଛି। ଆଉ ମାନେ ଅଲଗା ପ୍ରକାର ଗୋଟେ ଶକ୍ତି ଆସେ ଦେହରେ କି ଯେତେବେଳେ ମୁଁ ମାଆଙ୍କ କାମ କରେ କି ଚିକୁଣଉଥିବି କି ଆଖି ଲେଖୁଥିବି କି ଚୁଟି ଫୁଟି ତାଙ୍କର ସବୁ ଯାହା ବନଉଥିବି, ମୋତେ ବହୁତ ଖୁସି ଲାଗେ ମାଆଙ୍କର ମୂର୍ତ୍ତି ବନେଇଲା ବେଳେ। ଯେତେବେଳେ ମାଆଙ୍କ ମୂର୍ତ୍ତି ପୁରା କମ୍ପ୍ଲିଟ୍ ହେଇଯାଏ, ପୁରା ମୂର୍ତ୍ତିଟା ଆମେ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଯେତେବେଳେ ବନେଇଦେବୁ, ଯେଉଁଦିନ ସପ୍ତମୀ ପୂଜା ବାବା ଚକ୍ଷୁଦାନ ଦେବେ, ବାବା ଆମର ହିଁ ଚକ୍ଷୁଦାନ ଦିଅନ୍ତି, ଯେହେତୁ କାରିଗର ଚକ୍ଷୁଦାନ ଦେବା କଥା। ତ ବାବା ଚକ୍ଷୁଦାନ ଦେଇକିନା ଯେତେବେଳେ ପର୍ଦ୍ଦା ମାଆଙ୍କର ଖୋଲା ହେବ, ପୁରା ଧୂଆଁ ହେଇଯାଇଥିବ ଭିତର, ବାଜା ଲାଇଟ୍ ଫାଇଟ୍ ସବୁ ବାଜୁଥିବ, ସେତେବେଳେ ମାନେ ଅଲଗା ପ୍ରକାର ଆଟ୍ରାକ୍ସନ୍ ମାନେ ଦେହରେ ଆସିଯାଏ, ମାନେ ଦେହ ଶୀତେଇଯିବ। ଯେତେବେଳେ ମାଆଙ୍କୁ ଦେଖିନେବି, ମାନେ ଦେହ କ'ଣ ହେଇଯିବ। ମୋତେ ଏତେ ଖୁସି ଲାଗେ। ମୁଁ କହିବି ତୁମକୁ କେତେ ମାନେ ସୁନ୍ଦର କରିକି ବନଉଥିଲି, ଏଇକିନା ତୁମ ପାଖକୁ ଏଇନା ଯାଇପାରିବିନି, ଯେହେତୁ ତୁମେ ଜୀବନ ଦାନ ପାଇଲ। ଆଉ ମୋତେ ଏତିକି ଆଶୀର୍ବାଦ ଦିଅ ଯେ ମୁଁ ଆଗକୁ ଏ କାମଟା ମୋ ବାବାଙ୍କର ବଞ୍ଚେଇ ରଖିବି, ତୁମ ଆଶୀର୍ବାଦ ମୋତେ ଦରକାର। ଆଉ ଗୋଟେ ଛୋଟିଆ ଅନୁଭୂତି ମୁଁ କହୁଛି। ଯେତେବେଳେ ମୁଁ ପଳାଶୁଣିରେ କାମ କରୁଥିଲି, ଏପଟ ମଣ୍ଡପରେ, ପଛପଟେ ତାଙ୍କର ନୂଆ ମଣ୍ଡପଟା ତିଆରି ହେଉଛି, ତ ଆମକୁ ରୁମ୍ ଦେଇଛନ୍ତି ଶୋଇବା ପାଇଁକା। ଆମେ କାମ ସାରିକିନା ମାଆଙ୍କ କାମ ଶୋଇବାକୁ ଗଲୁ, ରାତି 1:30 2ଟା ବାଜିଗଲା ସେତେବେଳୁ କାମ ସରୁ ସରୁ। ଶୋଇଛୁ, ମାନେ ଛାଇ ନିଦରେ ଶୋଇଛି, ଏତେ ଜୋରେ ପାଉଁଜି ଆବାଜ ହେଲା, ଆମର ପୁରା କାନ କ'ଣ ହେଇଗଲା। ମୁଁ କହିଲି କିଏ ଏତେ ରାତିରେ ଆସିକିନା କେଉଁଠି କାମ କରୁଛି? ମୁଁ ଉଠିକି ଚେଷ୍ଟା କରୁଛି କି ମୁଁ ଦେଖିବି। ମୋତେ ପୁରା ଏମିତି ପାରାଲାଇଜ୍ କରିକିନା ଯେମିତି ମୁଁ ପଡ଼ିଛି, ପୁରା ଅନେଇଛି, ମୋ ଗୋଡ଼ ହାତ ପୁରା ଷ୍ଟ୍ରଙ୍ଗ ହେଇକିନା ଏମିତି ପଡ଼ିଛି। ମୁଁ ଆଉ ଉଠିବାର ମୋର ଶକ୍ତି ପାଉନି। ପୁରା ମୁଁ ନିଜେ ମାଆଙ୍କୁ ଦେଖିକିନା ସେଦିନ ମୁଁ ନିଜେ ହିଁ ଡରିଗଲି, ମାନେ ଏଇଟା ମୁଁ କ'ଣ ଦେଖିଲି। ପୁରା ମୋ ସାଇଡ଼ରୁ ପୁରା ଏମିତି କାଟିକିନା ଚାଲି ଚାଲିକି ଆସୁଛନ୍ତି। ମାଆଙ୍କୁ ଆମେ ଯେଉଁ କାଳୀ ରୂପ ଯେଉଁ କଲର୍ଟା କରୁ, ପୁରା ସେଇ କଲର୍ ମାଆ ଥିଲେ। ହାତରେ ଏତେ ଏତେ ଚୁଡ଼ି ନାଇଥିଲେ, ତାଙ୍କ ଆଉ ଗୋଟେ ହାତରେ ଖଡ଼ଉ ଥିଲା ଧରିଥିଲେ। ପାଉଁଜି ପୁରା ଛମ୍ ଛମ୍ କରିକି ପୁରା ଏମିତି ସାଇଡ଼ରୁ ଆସିଲେ। ମୁଁ ଯେଉଁଠି ଶୋଇଛି ମୋ ମୁଣ୍ଡ ପାଖରୁ ବୁଲିଲେ। ମୁଁ ପୁରା ଦେଖୁଛି ତାଙ୍କୁ କି ମା ଅଛନ୍ତି। ପୁରା ଆସି ମୋ ଗୋଡ଼ ପାଖରେ, ଯେଉଁ ସେପଟେ କବାଟ ଅଛି, ସେ କବାଟ ପାଖରେ ପୁରା ଠିଆ ହେଲେ। ପୁରା ମୁଁ ତାଙ୍କୁ ଗୋଡ଼ଠୁ ପୁରା ତାଙ୍କ ବେକ ଯାକେ ହିଁ ଦେଖିଛି, ତାଙ୍କ ମୁହଁ ବି ଦେଖିପାଇଲିନି। ସେ ସେଇଠୁ ପୁରା ଧୂଆଁ ହେଇକିନା ଉଡ଼ିଗଲେ। ଉଡ଼ିଗଲେ ଭୁସ୍ କିନା ମୁଁ ଉଠି ମୋ ଦାଦା ଉପରେ ହାତ ପକେଇଦେଲି। ମୋ ଦାଦା ଉଠିକି କହିଲେ କ'ଣ ହେଲା? ମୁଁ କହିଲି ସିଏ ଆସିଥିଲେ। କହିଲେ କିଏ ଆସିଥିଲା? ମୁଁ କହିଲି ମୁଁ ଏଇନା ଠାକୁରାଣୀକୁ ଦେଖିଲି। କହିଲା କେମିତି ଦେଖିଲୁ? ମୁଁ କହିଲି ଦେଖିଲି ତ ମା କହିକିନା। ଆଉ କହିଲେ ତାଙ୍କ ମୁହଁ ଦେଖିଛୁ? ମୁଁ କହିଲି ନାଇଁ, ମୁହଁ ଦେଖିପାଇଲିନି। ତାପରେ ଦାଦା କହିଲେ ହଉ, ତୁ ଠାକୁରଙ୍କୁ କାମ କରୁଛୁ ତ, ଆଉ ମା ସେଥିପାଇଁ ତୋତେ ଦେଖାଦେଲେ, ଆଉ ହଉ ମୁଣ୍ଡିଆ ମାରେ ଆଉ ଶୋ। ମୁଣ୍ଡିଆ ମାରିକିନା ଶୋଇଲି, ଆଉ ନିଦ ହେଲାନି। 3:30 4ଟା ରାତି ହେଇଗଲା। ତାଙ୍କର ସେପଟେ ଗୋଟେ କଇଁଆ ଗଛ ପାଖରେ ଗୋଟେ ମନ୍ଦିର ଅଛି, ମାଆଙ୍କ ମନ୍ଦିର, ସେଇଠି ସବୁବେଳେ ଆଳତି ହୁଏ। 3:30 4ଟା ରାତିରେ ତାଙ୍କର ଆଳତି ହେଲା। ଆଉ ନିଦ ହେଲାନି, ଶୋଇକିନା ଉଠିଲେ, ଗଲି ବାହାରକୁ ବୁଲିବାକୁ। ସେ ମାଆଙ୍କୁ ଦେଖିଲି, ବହୁତ କାନ୍ଦିଲି। ଯାହା ମୁଁ ଦେଖିଥିଲି ସେଇ ରୂପ ହିଁ ଧାରଣ କରିଥିଲେ। ସେଇ କଲର୍ ତାଙ୍କର ଥିଲା, କାଳି କଲର୍, ଏତେ ଏତେ ଚୁଡ଼ି ହାତରେ ପିନ୍ଧିଥିଲେ, ହାତରେ ଗୋଟେ ଖଡ଼ଉ ଧରିଥିଲେ, ମୁଣ୍ଡରେ ଏତେ ବଡ଼ ଟୀକା ନେଇଛନ୍ତି। ମୁଁ ଦେଖିକିନା ମାଆଙ୍କୁ ପୁରା କାନ୍ଦି ପକେଇଲି। ମୁଁ କହିଲି ଦାଦା, ମୁଁ ଆଙ୍କୁ ହିଁ ଦେଖିଛି, ଏମାନେ ହୋଇକିନା ଆସିଥିଲେ ମୋତେ ଦେଖା କରିବାକୁ। ମୁଁ କିନ୍ତୁ ତାଙ୍କ ମୁହଁକୁ ଦେଖି ବହୁତ କାନ୍ଦ ଲାଗେ। ଏମିତି ଲାଗୁଥିବ ଯେମିତିକି ସିଏ ନିଜେ କାନ୍ଦୁଛନ୍ତି। ଯେଉଁଦିନ ତାଙ୍କର ଭସାଣି ହେଇଥିଲା, ମୁଁ ସେଦିନ ଯାଇଥିଲି ଦେଖିବାକୁ। ମାଆଙ୍କୁ ଦେଖିକିନା ବହୁତ କାନ୍ଦିଲି, ଯେମିତି ଲାଗିଲା ମା ନିଜେ ହିଁ କାନ୍ଦୁଛନ୍ତି। ଏତେ ସୁନ୍ଦର କରିକି ଆମେ ବନେଇଲୁ। ଭସାଣି ଦିନ ତାଙ୍କ ମୁହଁ ପୁରା ଝାଉଁଳି ଯାଇଥିଲା, ଶୁଖି ଯାଇଥିଲା, ଯେମିତି ଆଖିରୁ ତାଙ୍କର ଲୁହ ଗଡ଼ୁଛି କି ସେ ସେଇ ମାଟିରୁ ଆସିଛନ୍ତି, ସେଇ ମାଟିକୁ ହିଁ ଯିବେ। ମୁଁ ଏତିକି ଚାହୁଁଛି, ମାଆଙ୍କୁ ସବୁବେଳେ କହୁଛି ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଘଣ୍ଟ ଘୋଡ଼େଇକିନା ରଖନ୍ତୁ। ଆଉ ଯିଏ ଯାହା ସବୁ ଭୁଲ କରି ଆସୁଛି ତାଙ୍କୁ ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ।